ପୋଷ୍ଟର ମାରିଲା କିଏ, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। କଂଗ୍ରେସର ପୋଷ୍ଟର ଏବେ ମାଳମାଳ ରାଜଧାନୀ ଭୁବନେଶ୍ୱରରେ ଛାଇ ଯାଇଛି ଏବଂ ପୋଷ୍ଟରରେ ରାହୁଲଙ୍କ ସହିତ ଗିରଫ ନେତା ବା ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଉଦିତକୁ ଆମେ ଦେଖିବାକୁ ପାଉଛେ ଏବଂ ଏହାକୁ ନେଇକରି କଂଗ୍ରେସର ସଭାପତି ବା ପିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ କଂଗ୍ରେସ ପାଇଁ ଉଦିତ ଅଡ଼ୁଆ, ଅର୍ଥାତ୍ ଗତକାଲିଠାରୁ ଯେତେବେଳେ ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି, ତାପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ହୋଇଛି। ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ କଂଗ୍ରେସ ସଭାପତି ଗତକାଲି ଗିରଫ ହେବା ପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ତୁ ତୁ ମେମେ ଆରମ୍ଭ ହୋଇଯାଇଛି ଏବଂ ପୋଷ୍ଟର କଂଗ୍ରେସ ପାଇଁ ଅଡ଼ୁଆ ଆହୁରି ବଢ଼ାଇବ କି? ଏବଂ ଆମେ ତୁରନ୍ତ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ତଥ୍ୟ ଦେଇଦେବାକୁ ଚାହୁଁଛୁ। ରାଜଧାନୀରେ କଂଗ୍ରେସର ପୋଷ୍ଟର ମାଳମାଳ ଆମେ ଦେଖିବାକୁ ପାଇଲେ ସକାଳୁ ସକାଳୁ ଏବଂ ପୋଷ୍ଟରରେ ରାହୁଲଙ୍କ ସହିତ ଗିରଫ ନେତା ଉଦିତ ପ୍ରଧାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଚର୍ଚ୍ଚା ବଢ଼ାଉଛି କଂଗ୍ରେସର ଏହି ବିବାଦୀୟ ପୋଷ୍ଟର। ଏ ପୋଷ୍ଟର କିଏ ମାରିଲା, ହାତକୁ ବଦନାମ କରିବାକୁ ହେଉଛି କି ଯୋଜନା ଏବଂ କାନ୍ଥ ବାଡ଼ରେ ପୋଷ୍ଟର ମାରିଲା କିଏ, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ବଢ଼ିବ କି କଂଗ୍ରେସ ପାଇଁ ଆଗାମୀ ସମୟରେ ଏହି ଅଡ଼ୁଆ ଏବଂ କାନ୍ଥ ବାଡ଼ରେ ପୋଷ୍ଟର ମାରିଲା କିଏ, ତାକୁ ନେଇକରି ମଧ୍ୟ ଆଜି ଜୋରଦାର ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଏହି ପୋଷ୍ଟର ମରାକି, ପୋଷ୍ଟର ମାରିବା ପଛରେ କିଛି ବଡ଼ ଯୋଜନା ଅଛି କି, ୟାକୁ ନେଇକରି ମଧ୍ୟ ଚର୍ଚ୍ଚା। କଂଗ୍ରେସ ଏହାକୁ ନେଇକରି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛି। ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଏହି ପୋଷ୍ଟର ମରା ଯାଇଛି କି, କ'ଣ ସୂଚାଉଛି ଏହି ପୋଷ୍ଟର ରାଜନୀତି? ଉଦିତଙ୍କ ଫଟୋ ଦେଇ କଂଗ୍ରେସକୁ ବଦନାମ କରିବାର ଉଦ୍ଦେଶ୍ୟ କି ନା ଉଦିତଙ୍କ ପଦରୁ ଅବ୍ୟାହତି ଦେଇଛି ଦଳ, ପୁଣି ଏ ପୋଷ୍ଟରର ଉଦ୍ଦେଶ୍ୟ କ'ଣ ହୋଇପାରେ? ଏ ତମାମ ପ୍ରଶ୍ନକୁ ନେଇକରି ଆଜି ଆମେ ଆଗକୁ ବଢ଼ିବା। ନାରୀ ସୁରକ୍ଷା ପ୍ରସଙ୍ଗରେ ଯେଉଁ କଂଗ୍ରେସ ଗର୍ଜୁଥିଲା, ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ଉପରେ ବର୍ଷୁଥିଲା, ଅଚାନକ ଭାବରେ ଉଦିତ ପ୍ରଧାନଙ୍କର ଏହି ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଟାର୍ଗେଟରେ କଂଗ୍ରେସ ଆସିଯାଇଛି ଏବଂ ସରକାରଙ୍କୁ ଟାର୍ଗେଟ କରୁଥିଲା କଂଗ୍ରେସ, ଏବେ ବିଜେପି ବିଜେଡି ଟାର୍ଗେଟରେ କଂଗ୍ରେସ ରହିଛି। ହାତ ପାଇଁ ବୁମେରାଙ୍ଗ ହେଉଛି କି ଉଦିତଙ୍କର ଏହି ପ୍ରସଙ୍ଗ ବା ଉଦିତଙ୍କ ଏହି ମାମଲା? ଆମ ସହିତ ସୋନାଲି ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ସୋନାଲି ସାହୁ ଆମ ସହିତ କଂଗ୍ରେସ ନେତ୍ରୀ, ଆମ ସହିତ ଅନିଲ ବିଶ୍ୱାଳ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ପ୍ରସନ୍ନ ମହାନ୍ତି ମଧ୍ୟ ଆଗାମୀ ସମୟରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ସୋନାଲି ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ କ'ଣ ପୋଷ୍ଟର କାହିଁକି ଏମିତି ଲାଗିଲା ଏବଂ ଆଉ ପୋଷ୍ଟର ମରାକୁ ନେଇକରି ଆପଣ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି? ଆମେ ଦେଖୁଥିଲୁ ଆଜି ଆପଣଙ୍କ ନେତା ଭକ୍ତ ଦାସ ଏହାକୁ ନେଇକରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆପଣ କହିଲେ ଯେ ପୋଷ୍ଟର ମାରିଲା କିଏ? ବିଏମସି ଯାହାକୁ ପରମିସନ ଦେଇଥିବ ସିଏ ପୋଷ୍ଟର ମାରିଥିବ। ତ ବିଏମସି କୁ କିଏ ଚିଠି ଲେଖିଲା, ପରମିସନ ମାଗିଛି, ବିଏମସି କାହାକୁ ପରମିସନ ଦେଇଛି, କେତେ ଦିନ ପାଇଁ ପରମିସନ ଦେଇଛି, ସେଟା ବିଏମସି କହିବ। ଏବଂ ଦ୍ୱିତୀୟ କଥା ହେଲା, ଏଭଳି ଏକ ପୋଷ୍ଟର ମାରିବା ପାଇଁ ବିଏମସି କେମିତି ପରମିସନ ଦେଲା, ଆଉ ଯେଉଁମାନେ ମାରିଲେ ସେମାନଙ୍କ ମାନସିକତା ବି କେମିତି ଥିଲା? ଆପଣ ଗୋଟେ ଦଳକୁ ବଦନାମ, କିଏ ବି ହଉନା କାହିଁକି, ଦଳକୁ ବଦନାମ କରନ୍ତୁ, ବ୍ୟକ୍ତିକୁ ବଦନାମ କରନ୍ତୁ, ଆମର ସେଥିରେ ଯାଇ
ଆପଣ ଆଇଡେଣ୍ଟିଫାଇ କଲେଣି?
ଶୁଣନ୍ତୁ, ମୋର ଏଇଟା ମୋ କାମ ନୁହଁ ନା, it's not my job. A job ହେଉଛି ବିଏମସି କୁ ଆପଣ ପ୍ରଶ୍ନ କରନ୍ତୁ, ଆପଣ ସାମ୍ବାଦିକ, ଆପଣଙ୍କ କାମ ଇନକ୍ୱାରି କରିବେ, ଆପଣ ଆରାମସେ ପାଇପାରିବେ ତଥ୍ୟ କେମିତି ପାଆନ୍ତି। ତ ବିଏମସି ରୁ ଆପଣ ତଥ୍ୟ ପାଇଯିବେ ଯେ କିଏ ଏଭଳି ପୋଷ୍ଟର ମାରିଛି। ପ୍ରଶ୍ନ ଉଠୁଛି ଭବାନୀ ବାବୁ ଯେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ବି ଥାଉ, କାହାର ବି ଉଦ୍ଦେଶ୍ୟ ବି କ'ଣ ଥାଉ, ଆପଣ ଯେତେବେଳେ ଫର ଏକ୍ଜାମ୍ପଲ ଜଣକୁ ଆପଣ ବଦନାମ କରୁଛନ୍ତି କି ପାର୍ଟିକି, ଯାହା ବି ଆପଣଙ୍କ ମନ ଭିତରେ ଅଛି ତା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଯୋଉ ପ୍ରସଙ୍ଗକୁ ନେଇକରି ଆପଣ ପୋଷ୍ଟର ମାରିଛନ୍ତି, କୋଉଠି ନା କୋଉଠି ସେ ଝିଅକୁ ଆପଣ ସାମ୍ନାକୁ ଆଣିକି ଯୋଉଭଳି ଭାବରେ ବଦନାମ କରିଛନ୍ତି, ଆପଣ ଦେଖନ୍ତୁ ଏ ତମାମ ଘଟଣାରେ ସେ ଝିଅ ବିଷୟରେ ଆମେ କିଛି କହିନାହୁଁ, ଆମେ ସେ ଝିଅ ସପକ୍ଷରେ ଠିଆ ହେଇଛୁ। ଆମେ ଇମିଡିଏଟଲି ଆମ ଛାତ୍ର ନେତାକୁ ବହିଷ୍କାର କରିଦେଇଛୁ। ମୂଳ କଥା ହେଉଛି ଏ ଯୋଉ ପୋଷ୍ଟରରେ ଯୋଉ ସବୁ ନ୍ୟୁଜ୍ କଟିଂ ଗୁଡ଼ାକ ସବୁ ପେପର କଟିଂର ବଡ଼ ବଡ଼ ହୋର୍ଡିଂ ହେଇକି ଲାଗିଛି, ତ ଆପଣ କ'ଣ ଦର୍ଶାଉଛନ୍ତି? ସେ ଝିଅର ମାନସିକ ଅବସ୍ଥା ବର୍ତ୍ତମାନ କ'ଣ ଥିବ? ଆପଣ ସେ ଝିଅକୁ ଅନ୍ତତଃ ପକ୍ଷେ ଯିଏ ବି ଏଭଳି ବିକୃତ କୁତ୍ସିତ ମାନସିକତାର ବ୍ୟକ୍ତି ଏସବୁ କରିଛି, ଅନ୍ତତଃ ପକ୍ଷେ ବୁଝିବା ଦରକାର ଯେ ଏ ଘଟଣା ସହିତ ଆପଣ ଝିଅର ଇଜ୍ଜତକୁ ମଧ୍ୟ ପୁରା ନିଲାମ କରିଦେଲେ। ଆପଣ ସର୍ବସମ୍ମୁଖରେ ପୋଷ୍ଟର ମାରିକି ଆପଣ ପୁରା ଏମିତି ବାଜା ବଜେଇକିରି ଯେମିତି ଡିଣ୍ଡିମ ପିଟିକି ଜଣାନ୍ତି ନା, ଆପଣ ସେ ଝିଅର ଚରିତ୍ରକୁ ମଧ୍ୟ
ଯିଏ ବି ପୋଷ୍ଟର ମାରିଛି ଏ ଖବର ତ ଆପଣଙ୍କ ପାଖେ ନାହିଁ।
ହୀନ ମାନସିକତା। ଆମେ ୟାକୁ ଶୁଣନ୍ତୁ, ଏ ପୋଷ୍ଟରରେ ଯେ ଆପଣ କାହାକୁ ବଦନାମ କଲେ, ଆପଣ ଯିଏ ଦୋଷୀ ସେ ଦଣ୍ଡ ପାଇବ, ତା ଏକ ଭିନ୍ନ କଥା। କିନ୍ତୁ ଏ ପୋଷ୍ଟର ମାରିବା ଦ୍ୱାରା ମତେ ଭବାନୀ ବାବୁ କୁହନ୍ତୁ, ଏ ପୋଷ୍ଟର ଯେତେବେଳେ ମାନେ ସେ ଝିଅର ବାପ ସାମ୍ନାକୁ ଆସିବ, ତା ପରିବାର ବର୍ଗଙ୍କ ସାମ୍ନାକୁ ଆସିବ, ଆପଣ ସର୍ବସମ୍ମୁଖରେ ଲିଫଲେଟ୍ ବାଣ୍ଟିଲା ବେଳେ ଏତେ ବଡ଼ ବଡ଼ ହୋର୍ଡିଂ ମାରିଛନ୍ତି, ଆପଣ ସେଠି ଝିଅକୁ ନ୍ୟାୟ ଦେବା ପାଇଁ ଯିଏ ବି ଏ ପୋଷ୍ଟର ମାରିଛି, ସେ ଝିଅ ସପକ୍ଷରେ ଅଛି ନା ବିପକ୍ଷରେ ଅଛି, ସେ ଝିଅ ସହିତ ଏଭଳି ଏକ ଖରାପ ସମୟରେ ସେ ଝିଅକୁ ସାଥ ଦଉଛି ନା ତା ବିରୁଦ୍ଧରେ ଯାଉଛି?
ଆପଣଙ୍କୁ କ'ଣ ଲାଗୁଛି ଯେ କିଏ ପୋଷ୍ଟର ମାରିଥାଇପାରେ?
କୋଉଠି ନା କୋଉଠି ସେ ଝିଅକୁ ବଦନାମ କରିବା ପାଇଁ ଚକ୍ରାନ୍ତ ହଉଛି।
ଆପଣଙ୍କୁ କ'ଣ ଲାଗୁଛି, ଏ କିଏ ପୋଷ୍ଟର ମାରିଥାଇପାରେ?
ପୁଣି ଭବାନୀ ବାବୁ, ପୁଣି ବୁଲି ବୁଲିକି ଆପଣ ସେଇ ପ୍ରଶ୍ନ ପଚାରିଲେ। ପୋଷ୍ଟର ମାରିବା ପାଇଁ ଆପଣ ସେମିତି ନୁହଁ, ସେ ଯୋଉ ଜାଗାରେ ଲାଗିଛି ସେଟା କାହା ବାପାର ସମ୍ପତ୍ତି ନୁହଁ। ଆପଣ ପୋଷ୍ଟର ଲଗାଇବା ପାଇଁ ପରମିଶନ ଆଣିବେ, ଆପଣ ପତାକା ଲଗାଇବା ପାଇଁ ବି ପରମିଶନ ଆଣୁଛନ୍ତି, କୌଣସି ଏକ କାମ କରିବା ପାଇଁ ଆପଣ ପରମିଶନ ଆଣୁଛନ୍ତି। ଯଦି ଓଡ଼ିଶାରେ ଆଇନର ଶାସନ ଚାଲିଛି ଆଉ ସରକାରୀ ବିଧି ବ୍ୟବସ୍ଥା ଦ୍ୱାରା ଶାସନ ଚାଲୁଛି, ତାହେଲେ ନିଶ୍ଚିତ ରୂପେ ତ ଇଏ କ୍ଲିୟର କରିଥିବ ଯେ କେହି ତ ଜଣେ ପରମିଶନ ପାଇଁ ମାଗିଥିବ ପୋଷ୍ଟର ଲଗାଇବା ପାଇଁ। ତେଣୁକରି ପରମିଶନ ଯିଏ ଦେଇଛି ଆଉ ପରମିଶନ ଯାହାକୁ ମଗାଯାଇଛି ସେ ହିଁ କହିପାରିବେ, ଅଥରିଟି କହିପାରିବେ ଯେ କିଏ ପରମିଶନ ଦେଲା ଆଉ ଏଭଳି ଏକ ପରମିଶନ ଦେଲା, ଏଭଳି ଏକ ପୋଷ୍ଟର ମାରିବା ପାଇଁ ବିଏମସି କେମିତି ପରମିଶନ ଦେଲା?
ଅନିଲ? ଅନିଲ?
ଗୋଟେ ଝିଅର ଇଜ୍ଜତ ଉପରେ ଏଠି ପ୍ରଶ୍ନ ଉଠୁଛି, ଗୋଟେ ଝିଅର ସାମାଜିକ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି, ତାର ମାନସିକ ଅବସ୍ଥା ବର୍ତ୍ତମାନ କ'ଣ ଥିବ ଏ ପୋଷ୍ଟର ପରେ ଆପଣ ଭାବନ୍ତୁ। ଆପଣ ଉଦିତକୁ ବଦନାମ କରନ୍ତୁ, କଂଗ୍ରେସକୁ ବଦନାମ କରନ୍ତୁ, ଆମର ସେଥିରେ କୌଣସି ମାନେ ଇଣ୍ଟରଫିୟର କରିବା ନାହିଁ।
ଅନିଲ?
କିନ୍ତୁ ଆପଣ ଗୋଟେ ଝିଅକୁ କାହିଁକି, ଯିଏ ବି କରିଛି, ଇଏ କାହିଁକି ବଦନାମ କଲା ଆଉ ବିଏମସି କେମିତି ପରମିଶନ ଦେଲା? ଆଉ ଯଦି ବିଏମସି ପରମିଶନ ଦେଇନାହିଁ, ତାହେଲେ ଆକୁ କିଏ ୱିଦାଉଟ୍ ପରମିଶନରେ ଲଗେଇଲା, କେତେବେଳେ ଲଗେଇଲା? ଚାରିଆଡେ ସିସିଟିଭି ଲାଗିଛି, ତାକୁ କଣ ପାଇଁ ତୁରନ୍ତ ଆରେଷ୍ଟ କରାଯାଉ ନାହିଁ?